ସ୍ୱାଗତ। ସାରା ରାଜ୍ୟରେ ପିଲାମାନେ ଏବେ ଅନଲାଇନରେ ପାଠ ପଢୁଛନ୍ତି। କରୋନା ଯୋଗୁଁ ସ୍କୁଲ ବନ୍ଦ, ଭର୍ଚୁଆଲ ମୋଡରେ ଆରମ୍ଭ ହୋଇଛି ପାଠପଢା। ୟୁଟ୍ୟୁବ ଲାଇଭ୍ ଷ୍ଟ୍ରିମିଂରେ ପାଠ ପଢାଉଛନ୍ତି ଶିକ୍ଷକ। ୟୁଟ୍ୟୁବରେ ଏହାର ଲିଙ୍କକୁ ଯାଇ କ୍ଲାସ୍ କରୁଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଦୁର୍ଗମ ଗାଁ ଗଣ୍ଡାର ପିଲାଏ ନେଟୱାର୍କ ସମସ୍ୟା ରହିଛି, ଯାହାଫଳରେ ୟୁଟ୍ୟୁବ ପାଠପଢାରୁ ବଞ୍ଚିତ ହେଉଛନ୍ତି ଏହି ପିଲାମାନେ।
ୟୁଟ୍ୟୁବ କ୍ଲାସ ନେଟୱାର୍କ ନଥିଲେ ପାଠପଢା ଠପ୍। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ତେଲକୋଇ, ବାଂଶପାଳ ଏବଂ ଖଣି ଅଞ୍ଚଳ ଯୋଡ଼ା ଓ ବଡ଼ବିଲରେ ପିଲାଏ ହଇରାଣ ହେଉଛନ୍ତି। ନେଟୱାର୍କ ନଥିବାରୁ ପିଲାମାନେ ୟୁଟ୍ୟୁବ କ୍ଲାସରୁ ବଞ୍ଚିତ ହେଉଛନ୍ତି। ଗରିବ ଶ୍ରେଣୀର କିଛି ପିଲାଙ୍କ ପାଖରେ ସ୍ମାର୍ଟଫୋନ ବି ନାହିଁ। ବୌଦ୍ଧ ଜିଲ୍ଲାରେ ବିପରୀତ ଚିତ୍ର। ୟୁଟ୍ୟୁବ ପାଠପଢାକୁ ନେଇ ପିଲାଙ୍କ ଭିତରେ ଉତ୍ସାହ। ଅନଲାଇନ ପଢାରେ ଡାଉଟ ବି କ୍ଲିୟର କରୁଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। କରୋନା ମହାମାରୀ ସମୟରେ ୟୁଟ୍ୟୁବ କ୍ଲାସ ପାଠ ପଢିବାର ସୁରକ୍ଷିତ ମାଧ୍ୟମ ବୋଲି ପିଲାଏ କହିଛନ୍ତି।
କରୋନା କାଳ ଚାଲିଥିବାରୁ ସ୍କୁଲ ବନ୍ଦ ଅଛି, ସେଥିପାଇଁ ଶିକ୍ଷକମାନେ ୟୁଟ୍ୟୁବରେ କ୍ଲାସ୍ କରିବା ପାଇଁ କହୁଛନ୍ତି। ହେଲେ ମୋବାଇଲର ଉପଯୋଗ ନଥିବାରୁ ଆମେମାନେ କ୍ଲାସ୍ କରିପାରୁନାହୁଁ। ଘର ଭିତରେ ନେଟୱାର୍କ ଭଲ ପାଉନାହିଁ, ତେଣୁ ବାହାରେ ବସି କ୍ଲାସ୍ କରିବାକୁ ପଡୁଛି।
ଏ ସ୍ମାର୍ଟଫୋନଟା ହେଉଛି ଦାମିକା ମୋବାଇଲ। ତାଙ୍କ ପାଖରେ ସ୍ମାର୍ଟଫୋନ ନାହିଁ, ସେଇ ମୋବାଇଲ ନାହିଁ, ତେଣୁ ସେମାନେ ପାଠ ପଢି ପାରୁନାହାନ୍ତି। ଆଦିବାସୀ ପିଲାମାନେ, ଗ୍ରାମାଞ୍ଚଳ ପିଲାମାନେ ମଧ୍ୟ ପାଠ ପଢି ପାରୁନାହାନ୍ତି। ଗରିବ ଶ୍ରେଣୀର ପିଲାମାନେ ମଧ୍ୟ ପାଠ ପଢୁନାହାନ୍ତି। ତା ସହିତ ଯୋଉ ନେଟଟା ସବୁଆଡ଼େ ଆସୁନି, ଏପରିକି ସହରାଞ୍ଚଳରେ ମଧ୍ୟ ନେଟ୍ ଆସୁନାହିଁ।
ବର୍ତ୍ତମାନ ଏବେ ଅନଲାଇନରେ ୟୁଟ୍ୟୁବରେ ଅନଲାଇନ ଶିକ୍ଷା ଜାରି ରହିଛି, ଯେଉଁଥିରେ କି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସମସ୍ତେ ଅନଲାଇନ କ୍ଲାସରେ ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି। ଆମେ ସେଥିରୁ ସହଜରେ ବୁଝିପାରୁଛୁ ଏବଂ ଯାହା ବୁଝି ନ ପାରୁଛୁ, ଆମର ହ୍ୱାଟ୍ସଆପରେ ଗୋଟେ ଗ୍ରୁପ୍ ଖୋଲା ଯାଇଥାଏ, ସେଥିରେ ଆମେ ଡାଉଟକୁ ସେୟାର କରିକି ଡାଉଟ୍ କ୍ଲିୟର କରିଥାଉ।
ସ୍କୁଲକୁ ଯାଇପାରିଲେ ନାହିଁ ଆଉ ଘରେ ଅନଲାଇନ କ୍ଲାସ କରୁଛନ୍ତି, ଯାହା ଫଳରେ ଦି ଅକ୍ଷର ଶିଖୁଛନ୍ତି। ଘରେ ମଧ୍ୟ ବୁଲାବୁଲି କରୁନାହାନ୍ତି। ଏହା ଏକ ସରକାରଙ୍କ ଭଲ ନିୟମ।
ଗଞ୍ଜାମ ଜିଲ୍ଲାର ଦୁର୍ଗମ ଗାଁରେ ନେଟୱାର୍କ ସମସ୍ୟା। ବହୁ ପିଲା ୟୁଟ୍ୟୁବ କ୍ଲାସ ଭଲ ଭାବେ କରିପାରୁନାହାନ୍ତି। ନେଟୱାର୍କ ନଥିବାରୁ ଲିଙ୍କ ଖୋଲୁନାହିଁ। ଦୁର୍ଗମ ରାୟଗଡ଼ା ଜିଲ୍ଲାର 270ରୁ ଅଧିକ ଗାଁରେ ମୋବାଇଲ ନେଟୱାର୍କ ନାହିଁ। ଫଳରେ ଶହ ଶହ ଛାତ୍ରଛାତ୍ରୀ ଅନଲାଇନ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ବହୁ ଗାଁର ପିଲାଏ ପାହାଡ଼ ଉପରକୁ ଯାଇ ମୋବାଇଲ ନେଟୱାର୍କ ସର୍ଚ୍ଚ କରୁଛନ୍ତି। ୟୁଟ୍ୟୁବ ପଢ଼ାର ସୁବିଧା ମାତ୍ର 20% ପିଲାଙ୍କ ପାଖରେ ପହଞ୍ଚି ପାରୁଛି।
ପାଠ ପଢ଼ାର ପୁରା ଭୁଷୁଡ଼ି ଦେଲାଣି, ଆଉ କିଛି ନାହିଁ ପାଠ ପଢ଼ାର। ଆଉ ଏ ଅନଲାଇନ ଦ୍ୱାରା ବି ବହୁତ ଗୁଡ଼ାଏ ଡାଉଟ୍ସ ବି କ୍ଲିୟର ହେଇପାରୁନି। ଟିଚର ମାନଙ୍କୁ ପଚାରିଲେ ତାଙ୍କେ କହୁଛନ୍ତି, ଆଉ ନ କହିଲେ ବି ଆମ ନେଟୱାର୍କ ପ୍ରୋବ୍ଲେମ ଦ୍ୱାରା ଶୁଭା ବି ଯାଉନି।
ୟୁଟ୍ୟୁବ କ୍ଲାସ୍ରେ ଆମକୁ ଆମର ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ସେଥିରେ ବି ରିଚାର୍ଜ ନଥାଉଛି, ନେଟୱାର୍କ ହେଇନଥାଉଛି, ଚାର୍ଜ ବି ନଥାଉଛି। ସେତେବେଳେ ଆମେ କ'ଣ କରିବା? ଏବେ ତ ପିଲାମାନଙ୍କର, ଖାଲି ମୋର ବୋଲି ନୁହଁ, ସବୁ ଷ୍ଟୁଡେଣ୍ଟ ମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ବହୁତ ହଇରାଣ ହେଲେଣି।
ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ, ଯେହେତୁ ସେମାନେ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି। ମୋ କଥା କହିବାକୁ ଗଲେ ମୋଟି ଆଣ୍ଡ୍ରଏଡ୍ ମୋବାଇଲ ଅଛି, କିନ୍ତୁ ମୁଁ କରିପାରୁନାହିଁ। କାହିଁକି ଆମ ଗାଁ ରାୟଗଡ଼ା ଜିଲ୍ଲାରେ ନେଟୱାର୍କର ସୁବିଧା ନାହିଁ, ଅନେକ ପିଲାମାନେ ପଢ଼ିପାରୁନାହାନ୍ତି।
ମୋ ସକ୍ଷମ ବି ନାହିଁ ଯେ ମୁଁ ଗୋଟେ ଆଣ୍ଡ୍ରଏଡ୍ ମୋବାଇଲ କିଣି କ୍ଲାସ୍ କରିପାରିବି। ଯୋଉ ଟାଇମରେ ତାଙ୍କେ ଫ୍ରି ଥାଉଛନ୍ତି, କ୍ଲାସ୍ କରୁଥାଉଛନ୍ତି, ସେ ସମୟରେ ମୁଁ ମୋ ସାଙ୍ଗସାଥି ପାଖକୁ ଯାଇ ଯାହା ଶିକ୍ଷା ଦଉଛନ୍ତି ତାହା ମୁଁ ପାଇପାରୁଛି।
ୟୁଟ୍ୟୁବ ଲାଇଭ୍ ଷ୍ଟ୍ରିମିଂରେ ପ୍ରତିଦିନ ପ୍ରତି ଶ୍ରେଣୀର 3ଟି କ୍ଲାସ ହେଉଛି। ସହରାଞ୍ଚଳ ପିଲାଏ ଏହାର 100% ଫାଇଦା ପାଉଥିବା ବେଳେ ବଞ୍ଚିତ ହେଉଛନ୍ତି ଦୁର୍ଗମ ଗାଁର ଛାତ୍ରଛାତ୍ରୀ। ବୌଦ୍ଧରୁ ଶାଶ୍ୱତ ଦାସ, କେନ୍ଦୁଝରରୁ ଅଭୟ ମହାପାତ୍ର, ଗଞ୍ଜାମରୁ ଅଜିତ ଦାସ ଏବଂ ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ।